ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ମୁଁ ବି ମିତା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଧିକରୁ ଅଧିକ କିପରି ମତଦାନ ସମୟରେ ମହିଳାମାନେ ମତଦାନ ସାବ୍ୟସ୍ତ କରିବା ସହିତ କିପରି ନୂତନ ଭୋଟର ପଞ୍ଜୀକରଣ ହୋଇପାରିବ, ସେ ନେଇ ଏହି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା କିପରି ଅଧିକରୁ ଅଧିକ ପ୍ରଚାର ଓ ପ୍ରସାର କରାଗଲେ ଭୋଟରମାନେ କିପରି ଭୋଟ ଦାନ ସମୟରେ ନିଜ ନିଜର ଭୋଟ ଦେଇ ନିଜ ସାବ୍ୟସ୍ତ ଗ୍ରହଣ କରିବେ, ସେ ନେଇ ଗଞ୍ଜାମ ପ୍ରଶାସନ ଏହିପରି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ବୋଲି ଜିଲ୍ଲାପାଳ କହିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଭୋଟଦାନ ସମସ୍ତ ନାଗରିକ ଅଧିକାର, ଯୁବ ଭୋଟରମାନେ ପଞ୍ଜୀକରଣ ସମେତ ଭୋଟରର ସଂଶୋଧନ ପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କଲେଜରୁ ବହୁ ଛାତ୍ରୀମାନେ ଯୋଗଦେଇ ଏହା ଉପରେ ସଚେତନତା ହେବା ସହିତ ନିଜେ ଅନ୍ୟମାନଙ୍କୁ କିଭଳି ସଚେତନତା କରିବେ, ସେ ନେଇ ଜିଲ୍ଲାପାଳ କଲେଜ ଛାତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ କଲେଜମାନଙ୍କରେ ମଧ୍ୟ କରାଯିବ ବୋଲି କହିଥିଲେ। ଏପରିକି ଯେଉଁମାନଙ୍କର ବୟସ 18 ବର୍ଷ ହୋଇଯାଇଛି, ସେମାନେ ନୂତନ ଭୋଟର ତାଲିକାରେ ନାମ ପଞ୍ଜୀକରଣ ସମେତ ଘରେ ବସିକି ମଧ୍ୟ ଅନଲାଇନ୍ ମାଧ୍ୟମରେ ନିଜ ନାମ ପଞ୍ଜୀକରଣ କରିପାରିବେ ବୋଲି କହିଥିଲେ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଚୟନ ହୋଇଥିବା ଛାତ୍ରୀମାନେ ମୁଁ ବି ମିତା କାର୍ଯ୍ୟକ୍ରମରେ ସାମିଲ ହୋଇ ଏକ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିବା ସହ ନିଜ ଅଞ୍ଚଳରେ ନୂତନ ଭୋଟର ସଚେତନତା କରାଇବେ ଏବଂ ମତଦାନ ସମ୍ପର୍କରେ ଆଲୋକପାତ କରାଇବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ ପାତ୍ର, ଆସିଷ୍ଟାଣ୍ଟ କଲେକ୍ଟର ନିର୍ବାଚନୀ ଓମ୍ ପ୍ରକାଶ ପରିଡ଼ାଙ୍କ ସମେତ ବହୁ କଲେଜର ଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଆସିଥିଲୁ ଗୋଟେ ମୁଁ ବି ମିତା ଅଭିଯାନରେ ଯୋଗ ଦେବା ପାଇଁ। ବହୁତ ଖୁସି ଲାଗିଲା, କଲେକ୍ଟର ସାର୍ଙ୍କ ସହିତ ଦେଖା ହେଲା ମଧ୍ୟ, ଆଉ ବହୁତ କିଛି ଶିଖିବାକୁ ମିଳିଲା ଭୋଟର ବିଷୟରେ, ଭୋଟ ଦେବା ବିଷୟରେ। ଆମର ଅଧିକାର ଆମେ 18 ବର୍ଷ ପରେ ଆମେ ଦେଇପାରିବୁ, ଆଉ ସେଇଟା ଅଧିକାର, ଆମର ଅଧିକାର ହିସାବରେ ଆମେ ଅଧିକାରକୁ ଆମେ ଜାହିର କରିପାରିବୁ। ଆମକୁ ବହୁତ ଖୁସି ଲାଗିଲା। ସାର୍ କହିଲେ କି ମାନେ ଅନଲାଇନ୍ ଦ୍ୱାରା ବି ଆମେ ଆବେଦନ କରିପାରିବୁ। ବହୁତ ହଇରାଣ ହେବାକୁ ମିଳୁଛି, 4-5 ବର୍ଷ ପରେ ମଧ୍ୟ ଭୋଟ ଦେଉଛନ୍ତି, କିନ୍ତୁ ସେଇଟା ଆମର ଅଧିକାରରୁ ବାହାର ହେଇଯାଉଛି, ଆଉ ସେଇଟା ଜାଣିଲୁ, ବହୁତ ଖୁସି ଲାଗିଲା।
ଆଉ ଆଜି ଏଇ ମିତା କାର୍ଯ୍ୟକ୍ରମରେ ଆମେ ସବୁ ଭାଗ ନେବାକୁ ଆସିଥିଲୁ ଭଲେଣ୍ଟିୟର ହିସାବରେ। ଆଉ ଏଠି ଆସିଥିଲେ ଆମ କଲେକ୍ଟର ସାର୍, ଆଉ ସେ ସବୁ ବୁଝେଇଲେ କି ଭୋଟ ଦେବା କାହିଁକି ଇମ୍ପୋର୍ଟାଣ୍ଟ, ଆଉ ସବୁ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ପିଲାମାନେ ଭୋଟ ଦେବା ଉଚିତ। ତ ଆଉ ଭୋଟର ହେଲ୍ପଲାଇନ୍ ଆପ୍ରେ ଆମେ ସବୁ ରେଜିଷ୍ଟର କଲୁ। ଆଉ ଯଦି କିଛି ସଂଶୋଧନ ଦରକାର, ତାହେଲେ ଆମର ଫର୍ମ 7 ମଧ୍ୟ ଅଛି, ଆଉ 6Bରେ ଆମର ଆଧାର କାର୍ଡ଼ ସହିତ ଲିଙ୍କ କରିବୁ, ଏପିକ୍ ନମ୍ବର, ସେଗୁଡ଼ାକ ମଧ୍ୟ ସବୁ କହିଲେ। ଆଉ ସାର୍ ସବୁ ବୁଝେଇଲେ, ଆମେ ସବୁ ବୁଝିଲୁ। ଆଉ ଆମେ ସମସ୍ତଙ୍କୁ ଆୱେର୍ ମଧ୍ୟ କରିବୁ କି ସମସ୍ତେ ଭୋଟ ଦିଅନ୍ତୁ, ସବୁ ଭୋଟ ଇମ୍ପୋର୍ଟାଣ୍ଟ ଅଛି। ଆଉ ଆମେ ଯେହେତୁ 18 ଇୟର୍ସ ଏବଭ୍ ହେଲୁଣି, ତ ଆମର ମତଦାନ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମେ ସମସ୍ତେ ଆୱେର୍ ହେବୁ, ଆଉ ଆମର ସମସ୍ତଙ୍କୁ ମଧ୍ୟ, କେବଳ କଲେଜର ନୁହଁ, ସାହି ପଡ଼ିଶାର ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମଧ୍ୟ ଆମେ ଆୱେର୍ କରିବୁ କି ସେମାନେ ଭୋଟ ଦିଅନ୍ତୁ ଆଉ ନିଜର ମତ ରଖନ୍ତୁ।
ତ ଏଇଟା ଆମର ଯେଉଁ ସ୍ୱିପ୍ ପ୍ରୋଗ୍ରାମ୍ ଅଛି, ଆୱେରନେସ୍ ପ୍ରୋଗ୍ରାମ୍, ଏଥିରେ ଆମେ ମୋଷ୍ଟଲି ମୁଁ ବି ମିତା କ୍ୟାମ୍ପେନ୍ ଥ୍ରୁରେ ଆମର ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ୍ କରିଛୁ। ଆମର ମୁଁ ବି ମିତା ଆମ୍ବାସାଡ଼ର୍ସ ଅଛନ୍ତି, ଯେଉଁମାନେ କି କଲେଜେସରେ କିମ୍ବା ଟେକ୍ନିକାଲ ଯାହା ବି ଆମର ଇନଷ୍ଟିଚ୍ୟୁଟ୍ସ ଅଛି, ସେଠି ଯାଇକି ସେମାନେ ଯେତେ ବି ୟଙ୍ଗ ଭୋଟର୍ସ ଅଛନ୍ତି 18+ ଏଜ୍ର, ପ୍ଲସ୍ ପ୍ରୋସ୍ପେକ୍ଟିଭ୍ ଭୋଟର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଏନରୋଲ୍ କରାଇବେ ଆଉ ତାଙ୍କ ପ୍ରୋସେସ୍କୁ କେମିତି ଫ୍ୟାସିଲିଟେଟ୍ କରାଇବେ, ତା ଉପରେ ଆଜି ଟ୍ରେନିଂ ଦିଆହେଉଛି। ଏହାପରେ ସମସ୍ତେ ଆମର ୟଙ୍ଗ ଭୋଟର୍ସମାନଙ୍କୁ ଆମେ ଟ୍ରାଏ କରୁଛୁ କି ଆମେ ଏନରୋଲ୍ କରିବୁ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।